ଓଡ଼ିଶା ଟୁରିଜିମକୁ ମୁଁ କହିବି ଏଇ ଜାଗାରେ ଡଷ୍ଟବିନ୍ର ସୁବିଧା କରନ୍ତୁ। କେତେ କ'ଣ ନେଉଛ? ଏଇଟା ହେଉଛି ଭାଇ ଗେଟ୍ଟା, ଛତିଆବଟ ଧାମ। ଏଇଠୁ 500 ମିଟର। ଯଦି ଚଣ୍ଡିଖୋଲ ପଟେ ଦେଇକି ଆସୁଛ ତାହେଲେ 500 ମିଟର ପଡ଼ିବ, ଆଉ ତୁମେ ଯଦି ଭୁବନେଶ୍ୱର ଦେଇକି ଆସୁଛ ତାହେଲେ 1.5 କିଲୋମିଟର ପଡ଼ିବ। ତ ଭଗବାନଙ୍କ ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ଆଉ ଗୋଟେ ଡେଷ୍ଟିନେସନ୍, ଯେଉଁଟାକି ମହାବିନାୟକ।
ମହାବିନାୟକ।
ସେଠି ଭଗବାନ ହନୁମାନଙ୍କୁ ପୂଜା କରାଯାଏ ବୋଧେ।
ନା, ଶିବଙ୍କ ମନ୍ଦିର।
ଶିବଙ୍କୁ, ଶିବ, ହଁ, ଶିବଙ୍କର।
ମହାବିନାୟକ ନାଁଟା ପୁରା ସେମିତି ମୁଁ ଫାଷ୍ଟ ଭାବିଥିଲି ହନୁମାନ,
ମହାବିନାୟକ, ହଁ।
ଆରେ ମୁଁ ତ କହିଲି ଭାବିଲି ଗଣେଶ।
ଇଏ ଭାବିଥିଲେ ଗଣେଶ। ରୂପାଲି କହୁଛି ଏଇଟା ହନୁମାନ ନା ଗଣେଶ, ସିଏ ବି କହୁଥିଲା ନାଇଁ, ଶିବଙ୍କର ମନ୍ଦିର ସେଇଟା।
ହଁ।
ନାଁଟା ପାଇଁ କି ଟିକେ ସମସ୍ତେ
ତ ଚାଲନ୍ତୁ ଯିବା, ଦର୍ଶନ କରିବା।
ମାନେ ସେ ଭିତରକୁ ଯଦି ଆଲାଉ ଥିବ ତ କ୍ୟାମେରା ଆମେ ନେଇକି
ନେଇକି ଯିବୁ, ନହେଲେ ବାହାରୁ ଆମେ ଇନଫର୍ମେସନ ଦେଇଦେବୁ।
କେମିତି କ'ଣ ଯିବେ କ'ଣ ନାହିଁ।
ଛତିଆଠୁ ଆକ୍ଚୁଆଲି 16 କିଲୋମିଟର ଏଇଠୁ ଦେଖାଉଛି।
ହଁ, 17 କିଲୋମିଟର।
ହଁ, 17 କିଲୋମିଟର ଦେଖାଉଛି। ବର୍ତ୍ତମାନ ଆମେ ମାନେ ଚଣ୍ଡିଖୋଲ ଟୁ ଲେଫ୍ଟ ସାଇଡ୍ ଆମେ ବାହାରିକି ଆସିଲୁ। ଏଟା ମହାବିନାୟକ ରାସ୍ତାରେ ଯାଉଛୁ। ଏବେ ଲୋକ ସବୁ ମାନେ ବୁଲିକି ଫେରିଲେଣି, ଆମେ ବର୍ତ୍ତମାନ ଯାଉଛୁ। ଟାଇମ୍ ହେଇଗଲା 1
11।
11।
ଖାଇବା।
ତ ସେଇଠି ଯଦି ଦର୍ଶନ, ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ, ଯଦି ଦର୍ଶନ ସରିଯିବ ତାହେଲେ ଆମେ ଦର୍ଶନ ସରିଲା ପରେ ଖାଇବୁ। ଏଦର ଯଦି ଲେଟ୍ ହେବ ତାହେଲେ ଆଗରୁ ଖାଇଦେଇକି ତାପରେ ଆମେ ଦର୍ଶନ କରିବୁ ବୋଲି ଆମର ପ୍ଲାନ୍ ଅଛି। କିନ୍ତୁ କ'ଣ ହେଉଛି ଦେଖାଯାଏ, ଆଗକୁ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ।
କାହିଁକି ଏମିତି?
ତାପରେ ଭାଇ ଇଜିଲି ଆସିପାରିବ। ଏଇଠୁ ବସ୍ର କମ୍ୟୁନିକେସନ୍ ଥିବ ନା ନାହିଁ ମୁଁ କହିପାରିବିନି, କିନ୍ତୁ ଲକ୍ଷ୍ମୀ ବସ୍ ଚାଲୁଛି ମୋତେ ଯାହା ଲାଗୁଛି। ପିକନିକ୍ ପାଇଁ ବି ଭଲ ଜାଗା ଏଇଟା। ସେ ଦେଖିଲା ପରେ ଯାଇ ଜଣାପଡ଼ିବ କେମିତି କ'ଣ, କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି ଏମିତି ହିଁ ଜାଗାଟା ବେଷ୍ଟ ଅଛି ଆଉ କମ୍ୟୁନିକେସନର ସୁବିଧା ଭଲ ଅଛି ବୋଲି ମୁଁ ଶୁଣିବାକୁ ପାଇଥିଲି। କିନ୍ତୁ ଆମେ ତ କାରରେ ଯାଉଛୁ, ଯଦି କିଏ ମନେକର ବାଇକ୍ରେ ଯିବ ତ ସେଇଟା ବି ଆଉ ବଢ଼ିଆ। ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ଯିବା ପାଇଁ ଯଦି ଚାହୁଁଛ, ସୁବିଧା ଅଛି ନା ନାହିଁ, କିନ୍ତୁ ମୁଁ କନଫର୍ମ ହେଇକି ଟିକେ ତୁମକୁ ଇନଫର୍ମେସନ୍ ଦେଇଦେବି ବୋଲି ଭାବୁଛି। ଅଳ୍ପ ବାଟ ଭିତରେ ଆମେ ପହଞ୍ଚିଯିବୁ। ଏମିତି ଏମିତି ସବୁ ରାସ୍ତା ହେଇଛି, ଭଲ ରାସ୍ତା, କିଛି ଖରାପ ରାସ୍ତା ନାହିଁ। କିନ୍ତୁ ଟ୍ରକ୍ ଗୁଡ଼ାକ ବହୁତ ମାତ୍ରାରେ ସବୁ ଯିବା ଆସିବା କରୁଛନ୍ତି। ଆଉ ଗୋଟେ କଥା ମୁଁ କହିଦେଉଛି, ଏତେ ମାତ୍ରାରେ ଗରମ ଲାଗୁଛି କହି ହେଉନି। କ'ଣ ପାଇଁ?
ଦିନ।
ଶୀତ ଦିନ, ଡଷ୍ଟ ପ୍ରବଳ, ସେଇଥିପାଇଁ ବହୁତ ମାତ୍ରାରେ ମାନେ ଗରମ ଲାଗୁଛି।
କାର ଭିତରେ ଗରମ ଲାଗୁଛି, ବାହାରେ
ହଁ, ନର୍ମାଲ ଟେମ୍ପରେଚର ଅଛି।
ନମ କରିବା, ନମ ନମ। ତୁ ନମ କରିଦେଲୁ, ନମ କଲୁ, ନମ କଲୁ। ଗାଇ ଗାଇ।
ଏଇଟା ଭାଇ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ। କେତେ ମାତ୍ରାରେ ସବୁ ଜିନିଷ ରଖା ହେଇଛି ଦେଖ। ଏଇଟା ନୀଳଗିରି ପାହାଡ଼ ନା ପ୍ରିୟ?
ଅଳ୍ପ ବାଟ ପହଞ୍ଚ, ଆଉ ଅଳ୍ପ
ଭାଇ ଜାଣିନି, କ୍ଷମା କର।
ହଁ, ସେମିତି ମୋତେ ଲାଗୁଛି।
ପାଖରେ, ମହାବିନାୟକ ଠାକୁରଙ୍କ ପାଖରେ ତ ଗଲା ପରେ
ଆରେ ଏପଟେ ଉତ୍କଳ ୟୁନିଭର୍ସିଟି ବି ହେଇଛି ବା।
ଷ୍ଟାର୍ଟିଂରୁ।
New campus.
Mahavinayak left turn ଏଇଠୁ।
ଏଇଠି ହେଉଛି ମହାବିନାୟକ।
ଲେଫ୍ଟ ଟର୍ନ ଏଇଠି।
ଲେଫ୍ଟ ସାଇଡ୍ ଯିବ।
କଣ ମିଳୁଛି ଯେ?
ପର୍ବତ ସଭା ପର୍ଯ୍ୟଟନ କ୍ଷେତ୍ର ମହାବିନାୟକ। ଏଇଠୁ ଲେଫ୍ଟ ସାଇଡ୍ ଭାଇ। ଏଇଟା ହେଉଛି ଏମିତିଆ ଗେଟ୍ଟା ଏଇଟା।
କଣ ହଉଛି କଣ, ଠାକୁରଙ୍କ ଦର୍ଶନ ମିଳୁଛି କି ମିଳୁନି ସେଟା ଗଲା।
କି ପାହାଡ଼ ପର୍ବ ଆଗରେ ଦେଖିବ ପର୍ବତ।
ପାହାଡ଼ଟା ପୁରା।
ପର୍ବତଟା।
ମାନେ ପୁରା ନ୍ୟାଚୁରାଲ।
ସେଇ ପାହାଡ଼କୁ ଆମେ ଯିବା।
କୋଉଟା, ସେ ପାହାଡ଼କୁ ଯିବା ଆମେ?
ଆଉ
ନା ମ।
ସେ ପାହାଡ଼
ଏତେ ଉପରକୁ ଯିବାନି।
ମୁଁ ଜାଣିନି ସେଇଟା।
ପଇସା ନେବେ?
କଣ ପାଇଁ ଭାଇ? ମୁଁ କହିଲି କଣ କୋଉଥିପାଇଁ କହିଲେ? ହଁ।
ଏଇଠି ଭାଇ ପାର୍କିଂ ପାଇଁ 50 ଟଙ୍କା ନେଉଛନ୍ତି। ବହୁତ ପଇସା ନେଇଯାଉନାହାନ୍ତି?
ବହୁତ ଅବଶ୍ୟ କାର ପାଇଁ ମେ ବି ଠିକ ଅଛି।
କାର ପାଇଁ, ହଁ।
କରୁଛନ୍ତି ବା ଲୋକ ଏଇ।
ଏଇଠି ଭାଇ ଭୋଜି ସବୁ କରୁଛନ୍ତି, ନୂଆ ବର୍ଷ ଭୋଜି ଏଇଠି ସବୁ ଷ୍ଟାର୍ଟ କରିଦେଲେଣି ଲୋକ।
କନ୍ଦିରେ ପୁରେଇକି ଦଉନା ଆଗରେ।
କୋଉଠି ଆଗରେ?
ହଁ, ସେଠି ପୁରେଇ ଦିଅ।
ସେ କନ୍ଦିରେ ପୁରେଇ ଦିଅ, ସିଆଡ଼େ ବାହାରିଯିବ। ଆଗେଇକି ରହିବ ପୁରା।
ହଉ।
ଆଗେଇ ରହିବ, ଫେଣି ବାହାରିବ।
ଏଇଟା ହେଉଛି ପାର୍କିଂ ଏରିଆ, ବହୁତ ବଡ଼ ପାର୍କିଂ ଏରିଆ ହେଇକି ଏଇଟା ଅଛି। ଆଉ ବହୁତ ଲୋକ ଆଜି ସବୁ ଆସିଛନ୍ତି, କାରଣ ଆଜି ନୂଆ ବର୍ଷ, ଇଂରାଜୀ ନବବର୍ଷ, ସେଇଥିପାଇଁ ପ୍ରବଳ ଲୋକ ଏଇ ଜାଗାକୁ ଆସିଛନ୍ତି।
ମୁଁ ଆକ୍ଚୁଆଲି କେବେ ଭାବିନଥିଲି ଏତେ ଲୋକ ଆସିଥିବେ ବୋଲିକି। ପାର୍କିଂରୁ ପୁରା ସିଧା ଆସିଲେ ଏଇ ମନ୍ଦିରଟା ପଡ଼ିବ, ପାହାଡ଼ ତଳେ ଅଛି ମନ୍ଦିରଟା। ଭାଇ, ମନ୍ଦିରର ସାମ୍ନାଟା ଏମିତିଆ ଗେଟ୍ ଏଇଟା ହେଇଛି, ବହୁତ ସୁନ୍ଦର କରାହେଇଛି, କଲରଫୁଲ୍ କରାହେଇଛି। ବେସିକାଲି ଏଇଟା ପାହାଡ଼ ଉପରେ ହିଁ ଅଛି। ଆରେ ପ୍ରିୟ, ଏଇଟା କ'ଣ? ଏଇଟା
ଚପଲ କୋଉଠି ରଖିବା?
କୋଉ ସ୍ତମ୍ଭଟା ଏଇଟା?
ପଳେଇଲା।
ହୁଁ? ଏଇଟା ସ୍ତମ୍ଭଟା, ଏଇଟା କ'ଣ ଏଇଟା?
ଏଇଟା ମୂଷା ବସିଛି।
ଓହୋ, ମୂଷା ଏଇଟା ନା?
ସ୍ତମ୍ଭ।
ମୂଷିକ ବାହନ ଏଇଟା ସବୁ ଅଛନ୍ତି, ବସିଛନ୍ତି ଏଇଠି। ଭାଇ, ଏମିତିଆ ସବୁ ସିଷ୍ଟମ୍ ହେଇଛି, ମାନେ ଏ ଜାଗାରେ ଅର୍ଗାନାଇଜ୍ କିଛି ନାହିଁ। ମାନେ ଚପଲ ଯିଏ ଯେଉଁଠି ଫୋପାଡ଼ି ଦେଇକି ପଳେଇଲା, ଅଳିଆ ଯିଏ ଯେଉଁଠି ଫୋପାଡ଼ି ଦେଇକି ପଳେଇଲା। ଏ ଜାଗାରେ ସେମିତି କିଛି ସୁବିଧା କରାହେଇନି। କିନ୍ତୁ ଏତେ ବଡ଼ ମାନେ ପିକନିକ୍ ସ୍ପଟ୍ଟା, ମାନେ ଠାକୁର ବି ଅଛନ୍ତି, ଏତେ ବଡ଼ ମନ୍ଦିର ସବୁ ହେଇଛି, କିନ୍ତୁ ଭଲ ରେଭିନ୍ୟୁ ବି ଜେନେରେଟ୍ ହେଉଛି ଏ ଜାଗାରୁ। କିନ୍ତୁ ଚପଲ ଫପଲ ଗୁଡ଼ାକ ସବୁ ଏପଟ ସେପଟ ପକାଉଛନ୍ତି, ଅଳିଆ ଆବର୍ଜନା ବି ବହୁତ ମାତ୍ରାରେ ସବୁ ଏଇଠି ପକାଉଛନ୍ତି। ତ ୟାକୁ ଟିକେ ପ୍ରଶାସନ ଧ୍ୟାନ ଦେବା ଦରକାର। କ୍ୟାମେରା ଭିତରକୁ ଆଲାଉ ନା ନାହିଁ କହିପାରିବିନି। ଯଦି ଆଲାଉ ଥିବ ତାହେଲେ ତ ମୁଁ ବହୁତ ଜିନିଷ ଦେଖେଇବି, ନହେଲେ ଦେଖେଇ ପାରିବିନି। ସବୁ ବ୍ରିଫଲି ସବୁ ଜିନିଷ ଡେସ୍କ୍ରାଇବ୍ କରିଦେବି।
ଓକେ, ଧନ୍ୟବାଦ।
ଏଇଟା ହେଉଛି ଗେଟ୍, ଏଣ୍ଟ୍ରି ଗେଟ୍ଟା। ଏଠି ବହି ସବୁ ବିକ୍ରି ହେଉଛି।
ଏଇ ଏଇ ଏଇ, ଏଟା ବନ୍ଦ କେମିତି ହବ କି? ବନ୍ଦ ହଉନି।
ଏଇଠି ଭାଇ, ଏଇଠି ଏମିତି ଦୀପ ଲାଗେ ଏଇ ଜାଗାରେ ନା? କିନ୍ତୁ ମନ୍ଦିର ପୁରା ଚାରିପାର୍ଶ୍ୱ ପୁରା ଅଳିଆ ଆବର୍ଜନାରେ ଭରା ଭର୍ତ୍ତି।
ହଁ, ମେଣ୍ଟେନାନ୍ସ ମାନେ ମେଣ୍ଟେନ୍ କରୁନି।
ମେଣ୍ଟେନ୍ କିଛି ହେଉନି। ଭାରି ଦୁଃଖ ଲାଗିଲା, ଏତେ ଦୂରରୁ ଆମେ ଆସିଲୁ, କିନ୍ତୁ ଦୁଃଖ ପ୍ରବଳ ଲାଗୁଛି। ଦେଖୁନାହାନ୍ତି ଏ ଜାଗାରେ ସବୁ କେମିତି ଅଳିଆ ହେଇକି ପଡ଼ିଛି। ଭଲ ଅଛି ନା? ସେ ଉପରେ ସବୁ କ'ଣ ଅଛି? ଉପରେ କ'ଣ ଅଛି?
ନାହିଁ।
ତାର ପଳେଇବା।
ପାଚେରୀଟା।
ଏଇଠି ସବୁ ଏମିତି ଦୀପ ଲଗେଇ ଦେଉଛନ୍ତି ନା? ଏଇଟା ଆକ୍ଚୁଆଲି ବହୁତ ପୁରୁଣା ମନ୍ଦିର ବୋଧେ ଯାହା ଲାଗୁଛି। ତାପରେ ସବୁ କଲର୍ ଦେଇଛନ୍ତି ନା?
ଇନଫର୍ମେସନ ବସିକି ଦେଇଦବ।
ଆଁ?
ଖାଲି ବସିକି ଇନଫର୍ମେସନ ଦେଇଦବ।
ହଁ, ଏମିତି ବୁଲିକି ଯିବା କି ଗୋଟେ ଥର? କାହିଁ ଆଉ ବୁଲିକି ଯାଉଥିବା, ପଳେଇବା। ଗୋଟେ ଗୋଟେ ରାଉଣ୍ଡ ମାରିଦେବା। ହଁ।
ତମେ ବି ତ କରୁଛ ଆଉ।
ହଁ, ଅଛି ଭାଇ, ମୋ ଟ୍ରାଭେଲର ଦିଲୀପ ଅଛି।
ଟ୍ରାଭେଲର ଦିଲୀପ।
ହୁଁ।
ଚାଲ ଚାଲୁନୁ।
ମୁଁ ଅଛି, ଦିଲୀପ ବସା କ'ଣ ଡାକିଲେ, ମୁଁ ତ ଅଛି।
ହଁ ରେ, ଚାଲ ଗଲେ କାରରେ ଚାର୍ଜ ଲଗେଇଦବ।
ହଁ, ଏମିତିଆ ସବୁ ଏଇଟା ସିଷ୍ଟମ୍ ଏଇଠି ହେଇଛି ନା? ଲୋକ କିନ୍ତୁ ବହୁତ ମାତ୍ରାରେ ସବୁ ଆସୁଛନ୍ତି ନା? ବହୁତ ଲୋକ ଅଛନ୍ତି ନା? ଗେଦଡ଼ ତ ବହୁତ ହେଇଛନ୍ତି ହେଲା। ହଁ, ଏଇଟା ହେଉଛି ଆମର ସବୁ ଦେଶୀ ଜିନିଷ।
ଏଇଟା ହେଉଛି ରେ, କିଛି ଲେଖା ହେଇନି। ଏଇଟା କେଉଁ ମନ୍ଦିର କ'ଣ କିଛି ଲେଖା ହେଇନି, କିଛି ଅର୍ଗାନାଇଜ ଏଇଠି ନାହିଁ ଭାଇ। ସେଇଟା ପାହାଡ଼ ଉପରକୁ, ସେଇଟା କ'ଣ କେଉଁଠି ଗୋଟେ ଅଛି ବୋଧେ, ଲୋକ ଯାଉଛନ୍ତି। ଏଇଟା କୁଆଡ଼େ ଯିବା ଏ ଭାଇ? ଏଇଟା ଉପରେ ଏଇଟା କ'ଣ?
ଗୋଟେ ମନ୍ଦିର ଅଛି, 300ଟା ସିଢ଼ି ଚଢ଼ିକି ଯିବ, ଉପରେ ଗୋଟେ ଅଛି ଗେଟ୍।
ହଁ।
ବନଦୁର୍ଗା ମନ୍ଦିରଟା। ସେପଟେ ରାସ୍ତା ବି ଅଛି ଯେ କାର ନେଇ ଯିବା ପାଇଁ। ଟିକେ ମାନେ ଷ୍ଟିପ୍ ଜାଗାଟା।
ଓହୋ, ଚାଲିକି ଯାଇ ହେବନି ନା?
300ଟା ପାହାଚ ଅଛି। ଯାଇକି ଆସିବ ସନ୍ଧ୍ୟା ହେଇଯିବ ଆମକୁ।
ଏଇଟା କୋଉ ମନ୍ଦିର ଏଇଟା? ନା ବନଦୁର୍ଗା ମନ୍ଦିର? ଆଁ?
ଶିବ ମନ୍ଦିର।
ଏଇଟା
ଏଇଟା କଣ ଲେଖା ହେଇଥିବ?
ଲେଖା ହେଇନି କିଛି। ସେଇଟା ଶିବ ମନ୍ଦିର। ଦେଖ ଭାଇ, କେମିତିଆ ଗହଳି ଏଇଠି ସବୁ। ଆଜିର ଅଧ୍ୟାୟ ଭାଇ ଏଇଠି ଶେଷ କରିବା ପୂର୍ବରୁ ମାନେ କହିଦେଉଛି, ମାନେ ସବୁ ଠିକ୍ଠାକ୍ ଅଛି, ପରିବେଶ ଭଲ ଅଛି, କିନ୍ତୁ ଏ ଯେଉଁ ଅର୍ଗାନାଇଜ୍ କିଛି ନାହିଁ। ତାପରେ ଅଳିଆ ଆବର୍ଜନା ପ୍ରବଳ ମାତ୍ରାରେ ହେଇଛି। ଠାକୁର ପ୍ରଭୁ, ଯିଏ ଯେଉଁଠି ଯାହା ପାରିଲା ଏଇଠି ସବୁ ଫୋପାଡ଼ିଲା। ଏମିତି ସବୁ ଅବସ୍ଥାରେ ଏଇଟା ସବୁ ଅଛି, ସଫାସୁତୁରା କିଛି ନାହିଁ। ଏଇଟା ଭାରି ଦୁଃଖ ଲାଗିଲା। ଲୋକାଲ ଲୋକ ତ ମାନେ ଆଡ଼ଜଷ୍ଟ କରିନେବେ, କିନ୍ତୁ ବାହାରୁ ଯଦି ଯେଉଁ ଲୋକଟା ଆସିବ ତାକୁ କ'ଣ ଇମ୍ପ୍ରେସନ୍ ଯିବ? ଫାଇନାଲି ଆମ ଚପଲଟା କେହି ନେଇନାହାନ୍ତି ନା? ଆଁ?
ଅର୍ଗାନାଇଜ ନାହିଁ।
ନାଇଁ। ଏଠି ସବୁ କାକୁଡ଼ି, ପିଆଜ। ଓହୋ, ଏଇଟା ହେଉଛି ଝାଲ ମଟର, ଏଠି ସବୁ ବିକ୍ରି ହେଉଛି। ଏଟା ବେଲୁନ ବି, ତାପରେ ଗୁପଚୁପ। ଗୁପଚୁପ ତ ପ୍ରବଳ ମାତ୍ରାରେ ଏଠି ସବୁ ପକେଇଛନ୍ତି, 8 10ଟା ଠେଲା।
ରାତିରେ ଦେଖା ହବନି।
ବଡ଼ ପାର୍କିଂ ଅଛି, ମୁଁ ଏମିତି ଏତେ ବଡ଼ ପାର୍କିଂ କେବେ ଦେଖିନଥିବେ। ଆଉ ଭାଇ, ମାଙ୍କଡ଼ ତ ପୁରା ମାଳ ମାଳ, ଯୁଆଡ଼େ ଦେଖିବେ ଖାଲି ମାଙ୍କଡ଼। ହ୍ୟାଲୋ, ମିକ୍ସଚର, ବାଦାମଠୁ ଆରମ୍ଭ କରି ସବୁ ଜିନିଷ ଏଠି ବିକ୍ରି ହେଉଛି ନା? କେତେ କ'ଣ ନେଉଛ ମଉସା? ଚା ନେବେ 20 ନା? ଏମିତି ସବୁ ମଉସା ବିକ୍ରି କରୁଛନ୍ତି। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଁ।
କହିଲା ମୁଁ ଜମ୍ପ ଜମ୍ପ କରିବି, ଜମ୍ପ।
ଜମ୍ ଜମ୍।
ତୁ ଯ।
ଭାଇ, ଏଇଠି ବି ଅଳିଆ ଆବର୍ଜନା ପ୍ରବଳ ମାତ୍ରା ସବୁ ପକାଉଛନ୍ତି ଲୋକ, କିନ୍ତୁ ଡଷ୍ଟବିନ୍ର ସୁବିଧା କରିବା ଦରକାର। ମାନେ ଓଡ଼ିଶା ଟୁରିଜିମକୁ ମୁଁ କହିବି, ଏଇ ଜାଗାରେ ଡଷ୍ଟବିନ୍ର ସୁବିଧା କରନ୍ତୁ। ଆଉ ମାନେ ଡଷ୍ଟବିନ୍ର ସୁବିଧା କଲେ କ'ଣ ହେବ, ମାନେ ସଫାସୁତୁରା ରହିବ। ଏଇ ଜିନିଷଟା ସୁବିଧା ରହୁନି। କିନ୍ତୁ ପାର୍କିଂ ପାଇଁ 50 ଟଙ୍କା ନେଉଛନ୍ତି। ଏଇଟା ପଚାରିବା ବାବୁନା, କେତେ କ'ଣ ନେଉଛ? ଆଁ, କେତେ କ'ଣ ନେଉଛ? 20 ଟଙ୍କା ଲେଖା।
ହଁ, ଯିବା ଯିବା ରହ। ତାକୁ ଛାଡ଼ିବା ଭିତରୁ, ସେ ଖୁସି ହଉଛି।
ଏଇଠି ଖେଳିବୁ। 20 ଟଙ୍କା ସେ ନେଉଛନ୍ତି ପରା।
କୁଆଡ଼େ ଗଲେ? ହଁ, ଛାଡ଼ିବି ରହ।
ହିରୋ ପୁରା ଆଉ କ'ଣ ନା? ୟୋ, ବଢ଼ିଆ ମାତ୍ରାରେ ପିଲାଟା ଡେଉଁଛି ନା? ଏଇଟା କ'ଣ କହନ୍ତି ୟାକୁ? ଜମ୍ ଜମ୍। ହଁ, ଓ ବଢ଼ିଆ ହେଇଛି। ବାପ ପୁଅ ଯାଅ, ବାପ ପୁଅ ଯାଅ। ପ୍ରିୟ, ଦି ଜଣ ଯାକ ଯାଅ, ଦି ଜଣ ଯାକ ଯାଅ। ସେ ଜମ୍ ଜମ୍ କରୁ, ଆମେ ଅଛୁ ଜମ୍ ଜମ୍।
ଜମ୍ପ ଜମ୍ପ।
ଏଇଠି କ୍ୟାମେରା ଧରିଲେ ବି ତମେ କହିପାରିବ।
ଯା, ଜମ୍ପ ଜମ୍ପ କରିବୁ, ଯା। ଯା, ଜମ୍ପ ଜମ୍ପ କରେ।
ଏଠି ବି ମାଙ୍କଡ଼ ଏତେ ମାତ୍ରାରେ ସବୁ ଅଛନ୍ତି, ମାନେ ତମେ ବିଲିଭ୍ କରିପାରିବନି, ତମ ସବୁ ଜିନିଷ ଟେକିକି ନେଇକି ପଳେଇବେ। ତ ବି କେୟାରଫୁଲ୍। ଆଉ ଏଠି ଆମ୍ବ ଗଛ ବହୁତ ମାତ୍ରାରେ ଅଛି। ମୁଁ ଭାବିନଥିଲି ଆମ୍ବ ଗଛ ଏତିକି ଥିବ ବୋଲିକି। ବର୍ତ୍ତମାନ ଆମେ NH side ଗୋଟେ ହୋଟେଲ ଅଛି, ସେଇଠି ବସିଛୁ ବିରିୟାନୀ ଖାଇବା ପାଇଁ।
ଭେଜ୍ ଖାଇବା କହିବି, ନନ୍ ଭେଜ୍ ଖୁଆଉଛନ୍ତି।
ନା, ଆମେ ଭେଜ୍ ହିଁ ଖାଇବା ନା କ'ଣ କହୁଛ?
ହଁ, ଦିଗୁଡ଼ିଆ ଭେଜ୍।
ଦିଗୁଡ଼ିଆ ଭେଜ୍ ଖାଇବ ନା। ମଝିରେ ମଝିରେ ଦେଖ, ଭେଜିଟେବୁଲ୍ ଗୁଡ଼ାକ ସବୁ ଭେଜାଲ ହେଇଗଲାଣି, ସେଇଥିପାଇଁ ଆମେ ନନଭେଜ୍ ଖାଇଦେଉଛୁ ମଝିରେ ମଝିରେ ଟିକେ ଟିକେ, ମାନେ ପ୍ରୋଟିନ୍ କମିଯାଉଛି। ନାଇଁ ନା। ତ କେମିତି କ'ଣ ପ୍ରାଇସ୍ ଏଠି ଅଛି? ମାତ୍ର କମ୍ ପଇସା ଅଛି, 140 ଟଙ୍କା ହାଫ୍ ଅଛି ଚିକେନ୍ ବିରିୟାନୀ, ଆଉ 210 କେତେ ଅଛି ଫୁଲ୍ ପ୍ଲେଟ୍ଟା। ଭାଇ, ଅର୍ଡ଼ର କରିଛୁ, 10 ମିନିଟ୍ ଖଣ୍ଡେ ଲାଗିବ ସେ କହୁଛନ୍ତି। ତ 10 ମିନିଟ୍ ପରେ ନେଇକି ଆସିଲେ ଆମେ କେମିତି କ'ଣ ବନେଇଛନ୍ତି ଟେଷ୍ଟ କରିକି ଦେଖିବା, ଖାଇବା।